ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 25 ନଭେମ୍ବର ଶୁକ୍ରବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର କିଛି ସ୍ପେଶାଲ ଖବର ଉପରେ। ଭିଡ଼ିଓକୁ ଆଦୌ ବି ଆପଣମାନେ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପ୍ରତ୍ୟେକଟି ଖବର ଅପଡେଟ୍ ଫଟାଫଟ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। ତେବେ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହ ସମସ୍ତେ ଟେଲିଗ୍ରାମରେ ଜଏନ୍ ହୋଇଯାନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି।
ଆସୁଛି ବଡ଼ ଖବର, ବୟସ୍କ ବାପା ମାଙ୍କୁ ହଇରାଣ କରିପାରିବେ ନାହିଁ ପୁଅ ବୋହୂ ଓ ଝିଅ, ଓଡ଼ିଶା ହାଇକୋର୍ଟଙ୍କ ବଡ଼ ସୂଚନା। ତେବେ ବୟସ୍କ ପିତାମାତାଙ୍କୁ ହଇରାଣ କରିପାରିବେ ନାହିଁ ପୁଅ ବୋହୂ ବା ଝିଅ। ବରିଷ୍ଠ ନାଗରିକମାନଙ୍କୁ କୌଣସି ପରିସ୍ଥିତିରେ ନିର୍ଯାତନା ଦିଆଯାଇପାରିବ ନାହିଁ ବୋଲି ହାଇକୋର୍ଟର ବିଚାରପତି ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ୟୁପିଆଇ ପେମେଣ୍ଟରେ ଶୀଘ୍ର ହେବ ବଡ଼ ପରିବର୍ତ୍ତନ, ଆରବିଆଇ ଜାରି କରିବ ପେମେଣ୍ଟର ନୂଆ ଗାଇଡଲାଇନ୍। ଯଦି ଆପଣ ୟୁପିଆଇ ପେମେଣ୍ଟ ଆପ୍ର ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ୟୁପିଆଇ ଦେୟ ଉପରେ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତି ଚାଲିଛି। ବ୍ୟାଙ୍କ କାରବାର ସହିତ ୟୁପିଆଇ ଦେୟକୁ ସୀମିତ ରଖିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଏବେ ଆଲୋଚନା ଚାଲିଛି, ଯାହାକି ଆଗାମୀ ସମୟରେ ଆରବିଆଇ ଜାରି କରିବ ୟୁପିଆଇ ପେମେଣ୍ଟର ନୂଆ ଗାଇଡଲାଇନ୍। ବିଧାନସଭାରେ ଉପସ୍ଥାପିତ ହେଲା ଅତିରିକ୍ତ ବଜେଟ୍। ଅର୍ଚ୍ଚନା ନାଗ ମାମଲାକୁ ନେଇ ଗୃହରେ ବିରୋଧୀଙ୍କ ହାଙ୍ଗାମା। ତେବେ ଶୀତକାଳୀନ ଅଧିବେଶନରେ 2022-23 ଅତିରିକ୍ତ ବଜେଟ୍ ଉପସ୍ଥାପନା କରିଛନ୍ତି ସରକାର। ଏଥିରେ 16,800 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ ଗୃହରେ ବଜେଟ୍ ଉପସ୍ଥାପିତ କରିଥିଲେ। ଏହି ସମୟରେ ଅର୍ଚ୍ଚନା ନାଗ ମାମଲାକୁ ନେଇ କଂଗ୍ରେସ ଓ ବିଜେପି ଗୃହରେ ହୋ ହାଲ୍ଲା କରିଥିଲେ। ନଭେମ୍ବର 30ରେ କୋର୍ଟରେ ହାଜର ହେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ। ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଓ ତାଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଚଳିତ ମାସ 30 ତାରିଖରେ ଭୁବନେଶ୍ୱର ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ହାଜର ହେବେ। ପ୍ରବର୍ତ୍ତନ ନିର୍ଦ୍ଦେଶ ବା ଇଡି ଦେଇଥିବା ପ୍ରଡକ୍ସନ ପିଟିସନକୁ ଗ୍ରହଣ କରିଛନ୍ତି କୋର୍ଟ। କୋର୍ଟରେ ହାଜର ହେବା ପରେ ଉଭୟଙ୍କୁ ରିମାଣ୍ଡରେ ଆଣିବା ପାଇଁ ଇଡି ଆବେଦନ କରିବ। ଆଜିଠାରୁ କ୍ଷୀର 2 ଟଙ୍କା ପୁଣି ମହଙ୍ଗା ହେବ। ପୁଣି ଏକ କମ୍ପାନୀ ବଢ଼ାଇଲା କ୍ଷୀର ଓ ଦହିର ଦାମ। ତେବେ ଦେଶରେ ବର୍ତ୍ତମାନ ମହଙ୍ଗା ସିଜିନ୍ ଚାଲିଛି। ପନିପରିବାଠାରୁ ଆରମ୍ଭ କରି ପେଟ୍ରୋଲ, ଡିଜେଲ, ଏଲ୍ପିଜି ଗ୍ୟାସ୍ ଆଦିର ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ପାଇଛି। ତେବେ ଏଭଳି ସ୍ଥିତିରେ କ୍ଷୀର ପରି ଏକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କର ଚିନ୍ତା ବଢ଼ିଛି। ଗତ 20 ତାରିଖରେ ମଦର ଡାଏରୀ କମ୍ପାନୀ କ୍ଷୀର ମୂଲ୍ୟ ବଢ଼ିବା ନେଇ ଘୋଷଣା କରିଥିଲା। ତେବେ ଏହା ମଧ୍ୟରେ ପୁଣି ଏକ କମ୍ପାନୀ ପକ୍ଷରୁ କ୍ଷୀର ଦର ବୃଦ୍ଧି କରାଯାଇଛି। କର୍ଣ୍ଣାଟକ ଦୁଗ୍ଧ ସଂଘ ବା କେଏମ୍ଏଫ୍ ପକ୍ଷରୁ ନନ୍ଦିନୀ ବ୍ରାଣ୍ଡର କ୍ଷୀର ଓ ଦହିର ମୂଲ୍ୟ ବୃଦ୍ଧି ନେଇ ଘୋଷଣା କରାଯାଇଛି। ତେବେ କ୍ଷୀର ଓ ଦହି ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଛି। ଆଜିଠାରୁ ଏହି ନୂଆ ବର୍ଦ୍ଧିତ ଦର ଲାଗୁ ହେବ। ସରକାରୀ ଅଧିକାରୀ ଦେଖିବେ ଓଡ଼ିଆ ସିନେମା ଦମନ, ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ। ତେବେ ବହୁଚର୍ଚ୍ଚିତ ଓଡ଼ିଆ ସିନେମା ଦମନକୁ ଜିଲ୍ଲା ସ୍ତରରେ ପ୍ରଦର୍ଶନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଦମନ ଦେଖିବେ। ଏଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ଚିଠି ଲେଖିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାକୁ ଏହି ଚିଠିରେ କୁହାଯାଇଛି। ଭୁବନେଶ୍ୱରରେ Happiest Minds Global IT Development Centre ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟରେ IT ଇକୋସିଷ୍ଟମକୁ ଆହୁରି ବିସ୍ତାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭୁବନେଶ୍ୱର ଫର୍ଚୁନ୍ ଟାୱାରରେ Happiest Minds Global IT Development Centre ଶୁଭ ଉଦ୍ଘାଟନ କରିଛନ୍ତି। ଏହି ନୂତନ କେନ୍ଦ୍ର ଭାରତର ପ୍ରଯୁକ୍ତି ଉତ୍ସ କେନ୍ଦ୍ର ଭାବରେ ଓଡ଼ିଶାର ସ୍ଥିତିକୁ ଆହୁରି ମଜବୁତ କରିବ। ତେବେ ଏଥିରେ ଭାରତ ଓ ଭାରତ ବାହାରେ ଥିବା ଗ୍ରାହକଙ୍କର ସେବା ପାଇଁ ଉଦ୍ଦିଷ୍ଟ ଏହି ଇନୋଭେସନ୍ ସେଣ୍ଟରରେ 1000ରୁ ଅଧିକ କର୍ମଚାରୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଇପିଏଫ୍ଓ ଲାଗୁ କରିବ ନୂଆ ନିୟମ, କର୍ମଚାରୀଙ୍କ ସର୍ବନିମ୍ନ ବେତନ ସୀମା 21,000କୁ ବୃଦ୍ଧି ପାଇବ। ତେବେ କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ବା ଇପିଏଫ୍ଓ ପକ୍ଷରୁ ସମସ୍ତ ଚାକିରିଆଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଇପିଏଫ୍ଓ ପେନ୍ସନ୍ ଫଣ୍ଡ ବୃଦ୍ଧି ପାଇଁ ଏକ ନୂଆ ଯୋଜନା ଲାଗୁ କରିବାକୁ ଯାଉଛି। ତେବେ ଏହି ନୂଆ ନିଷ୍ପତ୍ତି ପରେ ଏଣିକି ନିଯୁକ୍ତିଦାତାଙ୍କୁ ପୂର୍ବ ଅପେକ୍ଷା ଅଧିକ ଯୋଗଦାନ କରିବାକୁ ପଡ଼ିବ। କର୍ମଚାରୀଙ୍କୁ ଅବସର ପରେ ମୋଟା ଅଙ୍କର ଅର୍ଥ ମିଳିବା ସହ ଇପିଏଫ୍ଓ ଅଧୀନକୁ ଅଧିକ କର୍ମଚାରୀ ଆସିବେ। ଭାରତର ବ୍ରହ୍ମାସ୍ତ୍ର ଅଗ୍ନି 3 ମିସାଇଲ୍ 13 ମିନିଟ୍ରେ ବେଜିଂ ଓ 2.5 ମିନିଟ୍ରେ ପାକିସ୍ତାନ ଚିତ୍ପଟାଙ୍ଗ। ତେବେ ଭାରତର ଅଗ୍ନି 3 ମିସାଇଲ୍ ସଫଳ ପରୀକ୍ଷଣ କରିଛି। ତେବେ ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଏହି ମିସାଇଲ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବ। ଏହା ଏକ ଇଣ୍ଟରମିଡିଏଟ୍ ରେଞ୍ଜର ବାଲିଷ୍ଟିକ୍ ମିସାଇଲ୍ ହୋଇଥିବା ବେଳେ ଏହା ପରମାଣୁ ହତିଆର ବହନ କରିବାରେ ସକ୍ଷମ। ଏହା ପାରମ୍ପରିକ ଓ ଥର୍ମାବେରିକ୍ ହତିଆର ଦ୍ୱାରା ଆକ୍ରମଣ କରିପାରିବ। ଏଥିସହିତ ଏକାଧିକ ଟାର୍ଗେଟକୁ ଲକ୍ଷ୍ୟଭେଦ କରିବା ପାଇଁ ଏହି ମିସାଇଲରେ ଏମ୍ଆଇଆର୍ଭି ପରି ଟେକ୍ନୋଲୋଜି ମଧ୍ୟ ରହିଛି। ତେବେ ଅଗ୍ନି 3 ମିସାଇଲର ରେଞ୍ଜ 3ରୁ 5 ହଜାର କିଲୋମିଟର ରହିଛି।
3ରୁ 5 ହଜାର କିଲୋମିଟର ରେଞ୍ଜ ମଧ୍ୟରେ ଭାରତର ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ପାକିସ୍ତାନ, ଆଫଗାନିସ୍ତାନ, ଆଫ୍ରିକା, ଆରବ ଦେଶ, ଇଣ୍ଡୋନେସିଆ, ମିଆଁମାର ପରି କିଛି ଦେଶ ଆସୁଛନ୍ତି। ଚାରିଦିଗରୁ ଭାରତର ସୁରକ୍ଷା କ୍ଷେତ୍ରରେ ଏହି ମିସାଇଲକୁ ନିୟୋଜିତ କରାଯାଇପାରିବ। କାମ କର, ନହେଲେ ବାହାରି ଯାଅ। ଜୁଲାଇ 2021ରୁ ପ୍ରତି 3 ଦିନରେ ଜଣେ ନନ୍ ପରଫର୍ମରଙ୍କୁ ହଟାଉଛି ରେଲୱେ। ତେବେ ଅଣପ୍ରଦର୍ଶନକାରୀ ଓ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ମୋଦି ସରକାର। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହା ସ୍ପଷ୍ଟ କରିଛନ୍ତି, ଯଦି ଆପଣ ରେଳବାଇରେ ରହିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କାମ କରିବାକୁ ପଡ଼ିବ, ନଚେତ ଆପଣଙ୍କୁ ବାହାର କରିଦିଆଯିବ। ଏକ ରିପୋର୍ଟ ଅନୁଯାୟୀ ଜୁଲାଇ 2021ରୁ ରେଳବାଇ ପ୍ରତି 3 ଦିନରେ ଜଣେ ଅଣପ୍ରଦର୍ଶନକାରୀ କର୍ମଚାରୀଙ୍କୁ ବରଖାସ୍ତ କରିଛି। ସୂଚନା ଅନୁସାରେ ଅବହେଳା ଅଭିଯୋଗରେ ବୁଧବାର ଦିନ ଦୁଇ ଜଣ ବରିଷ୍ଠ ଗ୍ରେଡ୍ ଅଧିକାରୀଙ୍କୁ ବରଖାସ୍ତ କରାଯାଇଛି। ଜାମା ମସଜିଦ୍ ମହିଳାଙ୍କ ପାଇଁ ଆଣିଲା ନୂଆ ନିୟମ, ଏକୁଟିଆ କିମ୍ବା ଗୋଷ୍ଠୀରେ ମହିଳାମାନେ କରିପାରିବେ ନାହିଁ ପ୍ରବେଶ। ତେବେ ଦିଲ୍ଲୀର ଜାମା ମସଜିଦ୍ ମହିଳାମାନଙ୍କ ଉପରେ ପୁଣି ଏକ ପ୍ରତିବନ୍ଧକ ଲଗାଇଛି। ମସଜିଦ୍ ଭିତରକୁ ମହିଳାମାନଙ୍କୁ ଏକା କିମ୍ବା ମହିଳା ଗୋଷ୍ଠୀ ଭାବରେ ପ୍ରବେଶକୁ ନିଷେଧ କରାଯାଇଛି। ଏହାକୁ ନେଇ ଜାମା ମସଜିଦ୍ ଆଉ ଏକ ନୂଆ ନିୟମ ଜାରି କରିଛି। ତେବେ ସେ କହିଛି ଯେ ମସଜିଦ୍ ଭିତରକୁ ଏକୁଟିଆ ମହିଳା ଯାଇପାରିବେ ନାହିଁ, କେବଳ ପୁରୁଷମାନଙ୍କ ସହିତ ସେମାନେ ଚାହିଁଲେ ଭିତରକୁ ଯାଇପାରିବେ। ଗହମ ଓ ଚାଉଳକୁ ନେଇ ସରକାର ନେଲେ ବଡ଼ ନିଷ୍ପତ୍ତି, ମାଗଣା ରାସନକୁ ନେଇ ବଡ଼ ଘୋଷଣା। ତେବେ ଗହମର ବଢ଼ୁଥିବା ମୂଲ୍ୟକୁ ନେଇ ସରକାର ଏବେ ବଡ଼ ଯୋଜନା କରୁଛନ୍ତି। ବୁଧବାର ଦିନ ସରକାର କହିଛନ୍ତି ଯେ ଗହମର ମୂଲ୍ୟ ଉପରେ ନଜର ରହିଛି ଏବଂ ସେଥିରେ ଆହୁରି ବୃଦ୍ଧି ଘଟିବ, କିନ୍ତୁ ସେଥିରେ ବ୍ରେକ୍ ଲଗାଇବାକୁ ଏବେ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। କେନ୍ଦ୍ର ଖାଦ୍ୟ ସଚିବ ଏନେଇ ସୂଚନା ଦେଇଛନ୍ତି। ତେବେ ଗୋଟିଏ ପଟେ ଗହମର ମୂଲ୍ୟରେ ବଢ଼ିବାରେ ଲାଗିଥିବା ବେଳେ ଚାଉଳର ମୂଲ୍ୟ ସ୍ଥିର ରହିଛି। ଆଉ ତା ସହିତ ଚାଉଳ ମୂଲ୍ୟରେ ସ୍ଥିରତା ଯୋଗୁଁ ମେ ମାସରେ ଗହମ ଦର ଉପରେ ପ୍ରତିବନ୍ଧକ ପରେ ଖୁଚୁରା ମୂଲ୍ୟରେ ପ୍ରାୟ 7% ବୃଦ୍ଧି ଘଟିଛି। ତା ବ୍ୟତୀତ ଏମ୍ଏସ୍ପି ମୂଲ୍ୟରେ ପ୍ରାୟ 4ରୁ 5% ବୃଦ୍ଧି ଘଟିଛି। ଗହମ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ କେନ୍ଦ୍ର ସରକାର ମଧ୍ୟ ପୂର୍ବରୁ ନିଷ୍ପତ୍ତି ନେଇଥିଲେ। ତେବେ ଏହା ବ୍ୟତୀତ ଖାଇବା ତେଲର ମୂଲ୍ୟରେ ହ୍ରାସ ଦେଖିବାକୁ ମଧ୍ୟ ମିଳୁଛି। ଯଦି ଆନ୍ତର୍ଜାତୀୟ ବଜାରରେ ତୈଳ ମୂଲ୍ୟ ହ୍ରାସ ହୁଏ, ତେବେ ଘରୋଇ ବଜାରରେ ମଧ୍ୟ ତୈଳ ମୂଲ୍ୟ ଆହୁରି ହ୍ରାସ ହେବାର ସମ୍ଭାବନା ରହିଛି ବୋଲି ସୂଚନା ରହିଛି। ମହଙ୍ଗା ହେବ ବୀମା, ଏଜେଣ୍ଟମାନଙ୍କର ହେବ ବମ୍ପର ରୋଜଗାର। ଜାଣନ୍ତୁ କେବେ ହେବ ଆଇଆର୍ଡିଆଇର ନୂଆ ନିୟମ। ତେବେ ଜାରି ରହିଥିବା ମହଙ୍ଗା ମାଡ଼ ମଧ୍ୟରେ ଏବେ ବୀମାଗୁଡ଼ିକ ମଧ୍ୟ ମହଙ୍ଗା ହେବାକୁ ଯାଉଛି। କାରଣ ବୀମା ନିୟାମକ ଆର୍ଆଇଡିଆଇ ଜୀବନ ବୀମା ନଥିବା କମ୍ପାନୀଗୁଡ଼ିକ ପାଇଁ ମ୍ୟାନେଜମେଣ୍ଟ ଖର୍ଚ୍ଚ ଉପରେ ଏକ ସଂଶୋଧିତ ଡ୍ରାଫ୍ଟ ଆଣିଛି। ଏହି ଡ୍ରାଫ୍ଟ ଅନୁଯାୟୀ ସାଧାରଣ ବୀମା ଏବଂ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ବୀମା କମ୍ପାନୀଗୁଡ଼ିକ କ୍ଷେତ୍ରରେ ଇଓଏମ୍ ଉପରେ ସଂଶୋଧିତ 30% ଏବଂ 35% କ୍ୟାପ୍ ପ୍ରସ୍ତାବ ଦିଆଯାଇଛି। ଚାଷୀଙ୍କ ପାଇଁ ସରକାର ଦେଲେ ବଡ଼ ଅପଡେଟ୍, 13ତମ କିସ୍ତି ପାଇବାକୁ କରନ୍ତୁ ଏହି ଦୁଇଟି କାମ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଦେଶର କୋଟି କୋଟି ଗ୍ରାହକଙ୍କୁ ମିଳୁଛି। ଯଦି ଆପଣ ବି 13ତମ କିସ୍ତିର ଟଙ୍କା ପାଇବାକୁ ଚାହୁଁଛନ୍ତି, ତେବେ ଏହି ଦୁଇଟି କାମ କରିବା ବାଧ୍ୟତାମୂଳକ। ଏହି ଗୁରୁତ୍ୱପୂର୍ଣ୍ଣ କାମ ଯଦି ନ କରୁଛନ୍ତି, ଆପଣଙ୍କ ଆକାଉଣ୍ଟରୁ 2000 ଟଙ୍କା ଆସିବ ନାହିଁ। ତେବେ କୃଷି ଅଧିକାରୀ ଏବଂ ସରକାରଙ୍କ ତରଫରୁ ଏନେଇ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ତେବେ ପ୍ରଥମରେ eKYC। eKYC ଯଦି ଏପର୍ଯ୍ୟନ୍ତ କରିନାହାନ୍ତି, ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଯାଇ ଫାର୍ମର କର୍ଣ୍ଣରରେ eKYC ଉପରେ କ୍ଲିକ୍ କରି ପ୍ରଥମତଃ eKYC କରିନିଅନ୍ତୁ ଏବଂ ପରବର୍ତ୍ତୀ ହେଉଛି ଜମି ରେକର୍ଡ଼ଗୁଡ଼ିକର ଯାଞ୍ଚ। ଯଦି ଏଯାଏଁ ଆପଣ ଜମି ରେକର୍ଡ଼ ଯାଞ୍ଚ କରିନାହାନ୍ତି, ଆପଣଙ୍କର ଆପ୍ଲିକେସନରେ ଲ୍ୟାଣ୍ଡ ସିଡ଼ିଂ ନ ଶୋ କରୁଥାଏ, ତେବେ ନିଜ ଅଞ୍ଚଳର ପାଟୱାରୀ କିମ୍ବା ଜିଲ୍ଲା ବା ବ୍ଲକର କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରି ଏହା କରାଇ ନିଅନ୍ତୁ, ନଚେତ୍ ପରବର୍ତ୍ତୀ କିସ୍ତି ଟଙ୍କାରୁ ଆପଣ ବଞ୍ଚିତ ରହିବେ। ସର୍ବୋଚ୍ଚ ସ୍ତରକୁ ଛୁଇଁଲା ସେନ୍ସେକ୍ସ, ଗୋଟିଏ ଦିନରେ ନିବେଶକଙ୍କ ସମ୍ପତ୍ତି 2.25 ଲକ୍ଷ କୋଟି ଟଙ୍କା ବୃଦ୍ଧି। ତେବେ ଭାରତୀୟ ଷ୍ଟକ୍ ମାର୍କେଟ ଗୁରୁବାର ଅର୍ଥାତ୍ 24 ତାରିଖ ଲଗାତାର ତୃତୀୟ ଦିନ ପାଇଁ ବୃଦ୍ଧି ସହିତ ବନ୍ଦ ହୋଇଛି। ସେନ୍ସେକ୍ସ ପୁଣି 62,000 ଉପରେ ଏବେ ପହଞ୍ଚିଛି। ଗତକାଲିର ବଜାର ବନ୍ଦ ହେବା ବେଳକୁ ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜର ଇଣ୍ଡେକ୍ସ ସେନ୍ସେକ୍ସ 892 ପଏଣ୍ଟ ବୃଦ୍ଧି ପାଇ ସର୍ବକାଳୀନ ଶୀର୍ଷ 62,392.95 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ମଧ୍ୟ ଗତ ଏକ ବର୍ଷରେ 255.95 ପଏଣ୍ଟ ବୃଦ୍ଧି ସହ ସର୍ବକାଳୀନ ସର୍ବୋଚ୍ଚ ସ୍ତରରେ ପହଞ୍ଚି 18,522ରେ ବନ୍ଦ ହୋଇଥିଲା। ତେବେ ଏଥିରେ ଗୋଟିଏ ଦିନରେ ନିବେଶକଙ୍କ ସମ୍ପତ୍ତି 2.25 ଲକ୍ଷ କୋଟି ଟଙ୍କା ବୃଦ୍ଧି ହୋଇଛି। ମିଳିମିଳା କବଳରେ 4 କୋଟି ଶିଶୁ, ଟିକା ନ ନେବା ପଡ଼ିବ ମହଙ୍ଗା, ଚେତାବନୀ ଦେଲା WHO ଓ CDC। ତେବେ ଭାରତରେ ଏବେ ଶିଶୁଙ୍କଠାରେ ଦ୍ରୁତ ଭାବରେ ମିଳିମିଳା ବଢ଼ିବାରେ ଲାଗିଛି। ଏହି କାରଣରୁ ଅନେକ ଶିଶୁ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ମିଳିମିଳା ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର ତିନୋଟି ରାଜ୍ୟ ପାଇଁ ତିନି ଜଣ ସଦସ୍ୟଙ୍କୁ ନେଇ ଏକ ଟିମ୍ ଗଠନ କରିଛନ୍ତି।
ଏହି ଟିମ୍ର ସଦସ୍ୟମାନେ ସାର୍ବଜନିକ ସ୍ୱାସ୍ଥ୍ୟ ପଦକ୍ଷେପ ନେବା ସହିତ ରାଜ୍ୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କୁ ସହାୟତା କରିବେ। ତେବେ ଏହା ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଆମେରିକାର ରୋଗ ନିୟନ୍ତ୍ରଣ ଓ ନିବାରଣ ସଂସ୍ଥା ସିଡିସି ପକ୍ଷରୁ ଏନେଇ ଏକ ରିପୋର୍ଟ ମଧ୍ୟ ଆସିଛି। କୋଭିଡ-19 ମହାମାରୀ ଆରମ୍ଭ ହେବା ପରେ ମିଳିମିଳା ଟିକାକରଣରେ ନିମ୍ନମୁଖୀ ଦେଖିବାକୁ ମିଳିଥିଲା। ଫଳରେ 2021ରେ ବିଶ୍ୱରେ ପାଖାପାଖି 4 କୋଟି ଶିଶୁ ଟିକାକରଣରୁ ବଞ୍ଚିତ ହୋଇଥିଲେ, ଯାହାକି ବର୍ତ୍ତମାନ ମିଳିମିଳାରେ ଆକ୍ରାନ୍ତ ହେଉଛନ୍ତି।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ କମେଣ୍ଟ କରି ଜଣାଇବେ। ଆଉ ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଯିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ସେୟାର କରିନେବେ। ଆଉ ଯଦି ଘରେ ବସି ଚାହୁଁଛନ୍ତି ପ୍ରତ୍ୟେକ ଦିନ ଅତି ସହଜରେ ଦୁଇ ପଇସା ରୋଜଗାର କରିବା ପାଇଁ, ଆମ ଡେସ୍କ୍ରିପ୍ସନରେ ଯାଆନ୍ତୁ, ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲର, ସେଥିରେ ଜଏନ୍ ହୋଇଯାଆନ୍ତୁ। ଆଉ କମେଣ୍ଟ ସେକ୍ସନରେ ଆପ୍ଲିକେସନର ଲିଙ୍କ୍ ରହିଛି, ତାକୁ ଡାଉନଲୋଡ଼ କରିନିଅନ୍ତୁ।